ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ବହୁତ ଖୁସି।
ଗୁଡ୍ ମର୍ଣ୍ଣିଂ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଇଂରାଜୀ ନବବର୍ଷର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ଡ୍ରିମ୍ ଫୁଲଫିଲ୍ ହେଉ, ସମସ୍ତଙ୍କୁ ନିରୋଗୀ ରଖନ୍ତୁ, ବାସ୍ ଏତିକି କାମନା। ବଡ଼ମାନଙ୍କୁ ମୋର ଏଇଠି ମୁଣ୍ଡିଆ ମାରୁଛି, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବା ଆଉ ସ୍ନେହ। ଆଉ ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବା। ଆଜି ବଢ଼ିଆ ବାର ପଡ଼ିଛି, ମାନେ ନନଭେଜ୍ ବାର। ଆପଣମାନେ ତ ସବୁ ପିକନିକ୍ ମନାଉଥିବେ, କିଏ କୁଆଡ଼େ ବୁଲିବାକୁ ଯାଇଥିବେ, ମନ୍ଦିର ଯାଇଥିବେ। ତ ମୁଁ ବି ମନ୍ଦିରରୁ ଆସିଲିଣି। ତ ଆଜି ଦିନଟି ଆମର ବି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବି, କାରଣ ଆମେ ଘରେ ବି ରହିବୁ, କୁଆଡ଼େ ଯିବାର ନାହିଁ। ଯେହେତୁ ଆରେ ମିତ୍ର ଦେହ ଭଲ ନାହିଁ, କୁଆଡ଼େ ବି ସେମିତି କିଛି ପ୍ଲାନିଂ ନାହିଁ। ତ ଘରେ ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ କରିବେ। ଚ୍ୟାନେଲରେ ଯିଏ ନୂଆ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଠିଆ।
ବହୁତ ଟଲିରେ ସେପଟେ ଟଲି ଆଣିବନି।
ଫଟୋ।
କଣ ହେଇଛି ଟଲି ଆଣିଲେ? କିଏ କହିଲା? ହଉ ହଉ।
ଆଶୀର୍ବାଦ କରିନଥିଲି ତ।
ଆଚ୍ଛା, ଆଶୀର୍ବାଦ। ତୁ ତ ବୁଢା ମିଆଁ, ଦାନ୍ତ ଘଷିନୁ?
ତ ଏବେ ମନ୍ଦିର ଯାଉଛି। ନୂଆ ବର୍ଷରେ ପ୍ରଥମ ମନ୍ଦିର ଆମେ ବାହାରିଲୁ। ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ବାସ୍ ଏତିକି ପ୍ରାର୍ଥନା ଭଗବାନଙ୍କ ନିକଟରେ। ଚାଲିଲି ମନ୍ଦିର। ପହଞ୍ଚିଗଲି ମନ୍ଦିରରେ। ମାଙ୍କଡ଼ ମାନେ ଯେଉଁ ବାଟରେ ଆସେ ଆମର ବାରିପଟେ, ମାଙ୍କଡ଼ ଦେଖନ୍ତୁ କେତେ ମାଙ୍କଡ଼, ପୁରା ବାଟ ସାରା ବସିଛନ୍ତି ମାଙ୍କଡ଼। ବୋଉ ବାଡ଼ି ଧରି ଆସିଛନ୍ତି। ମାନେ କେତେ ମାଙ୍କଡ଼ ଦେଖନ୍ତୁ, ପୁରା ଭର୍ତ୍ତି। ମାନେ ବାଟ ସାରା ବସିଥିଲେ ଭୋଗ ଛଡ଼େଇ ନେଇଯିବେ, ମୋତେ ସେଇ ଡର। ସେଇଠି ଦେଖନ୍ତୁ କେତେ ମାଙ୍କଡ଼, ପୁରା 40-50 ଆସିଛନ୍ତି। ହେ ଭଗବାନ! ବୋଉ କିଛି ଅନାନ୍ତୁନି, ଡେଇଁ ପଡ଼ିବ ଜୁନି ମାଉସୀ ଭଳିଆ ଆମ କାନ୍ଧ ଉପରକୁ। ଦେଖନ୍ତୁ କେତେ ମାଙ୍କଡ଼ ବାଟ ସାରା। ବୋଉ ଭାବନ୍ତୁ ମୁଁ କେମିତି ଆସିଥାନ୍ତି, ମୁଁ ହାର୍ଟ ଫେଲ୍ କରିଯାଇଥାନ୍ତି। ମୁଁ ଏକୁଟିଆ କେମିତି ଆସିଥାନ୍ତି ଆପଣ ନ ଆସିଥିଲେ। କେତେ ମାଙ୍କଡ଼! ଏଇ ବାଟରେ ମୁଁ ଯାଏ ମନ୍ଦିର। ହେ ବୋଉ, କେତେ ମାଙ୍କଡ଼! ଖାଲି ପାଦରେ ଆପଣ ପଳେଇ ଆସିଛନ୍ତି। ଆମର ମନ୍ଦିର ପୂଜା ଦର୍ଶନ ଠାକୁରଙ୍କର ବଢ଼ିଆ ସେ ହେଇଗଲା, ସରିଲା। ଏବେ ଯିବା ଘର।
ଡାଳ ଫାଳ ଭାଙ୍ଗି ଫୋପାଡ଼ି। ସେ ଡାଳ ଭାଙ୍ଗିବ, ସେ ପୋଖରୀ ପଡ଼ିବ ନା ବଇଛି।
ସେ କିଛି ହବନି, ପୋଖରୀରେ ପଡ଼ିଲେ ବି ସେ ଡେଇଁକି ପଳେଇବେ, ତାଙ୍କର କ'ଣ ହବ? ମାନେ ଏତେ ମାଙ୍କଡ଼, ସିଏ ଆଉ ଯାଉନାହାନ୍ତି, ରାତି ଦିନ ଏଇଠି ରହୁଛନ୍ତି, କାରଣ ଏଠି ବହୁତ ଗଛ, ବହୁତ ଗଛ। ମାନେ ଏଇ ଗାଁରେ ବହୁତ ଗଛ, ଗଛରେ ମାନେ ରହୁଛନ୍ତି ମାନେ। ଜଙ୍ଗଲ ଏଇଟା ତାଙ୍କର। ଆଉ ଜଙ୍ଗଲ ଭିତରେ ରହୁଛନ୍ତି। ଆମେ ଜଙ୍ଗଲ ଭିତରେ ଘର କରିଛେ ଆମେ।
ସେ ବାରିରେ ପୁରା ରହିଗଲି।
ହଁ, ସେ ବାରିରେ ତ ଆଉ ସେ ବାରିରେ ତ ପୁରା ବଣ।
ଧାନ ଖାଇବେ ସେଠି, ବିରି ହବ, ମୁଗ ବୁଣା ହବ, ଖାଇବେ ସବୁ ସେଠି। ମୁଁ ଯାଉଛି, ମୁଣ୍ଡଟା ଆମର ଟିକେ କୁଣ୍ଡେଇବି।
ଇଂରାଜୀ ନବବର୍ଷରେ କ'ଣ କହିବେ ସମସ୍ତଙ୍କୁ?
ହଁ, ମୁଁ ଇଂରାଜୀ ଜାଣେ, ଇଂରାଜୀ କ'ଣ କହିବି? କଣ କହିବି?
କୁହନ୍ତୁ, ଆଜି ନୂଆ ବର୍ଷ।
ହଁ, ଏମିତି ଏମିତି ହେଇକି ହେଲାଣି 63 64 ପାଖାପାଖି ଧକେଇଲାଣି। ଆଉ କେତେ ବର୍ଷ ସରିଲାଣି, ଏମିତି ବର୍ଷ ମୁଁ ଦେଖି ଚାଲିଛି ଠାକୁର।
63 64।
ହଁ, ଯାଉଛି ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇକି ସଜବାଜ ହେବି।
ରିଲ୍ସ କରିବେ?
ଓଡ଼ିଶୀ ନାଚିବି ଏମିତି। ହାତ ତ ଫୁଲିକି ପେଣ୍ଡା ଦିଟା ହେଲାଣି ଯେମିତି ବାହୁବଳି ଭଳିଆ କ'ଣ ମୋର, ବସିକିରି ଖାଇ ଖାଇକି ମୁଦଗର। ଏ ବାଁ ହାତଟା ବେଶୀ ମୋଟା ଦେଖାଯାଉଛି, ଫୁଲୁଛି। କ'ଣ କରିବି? ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏ ବର୍ଷଟି ଭଲରେ ଭଲରେ ସମସ୍ତଙ୍କର କଟିଯାଉ। ସମସ୍ତଙ୍କୁ ଠାକୁର କୃପା ଦୃଷ୍ଟିରେ ଚାହିଁଥାନ୍ତୁ, ଏତିକି ପ୍ରାର୍ଥନା।
ସମସ୍ତେ ନିରୋଗୀ ରୁହନ୍ତୁ। ଆଉ ଏପଟେ
ସମସ୍ତେ ଟିକେ ସମସ୍ତେ ଠାକୁରଙ୍କୁ ଡାକନ୍ତୁ, ମୋ ହାତଟା ଟିକେ ଭଲ ହେଇଯାଉ। ଏ ହାତଟା ଭଲ ନହେଲେ।
ଭଲ ହେଇଯିବ ଧୀରେ ଧୀରେ ଆଉ।
ସମସ୍ତଙ୍କୁ ହାପି ନ୍ୟୁ ଇୟର।
ଆଚ୍ଛା।
ଆଉ କଣ କହିବି?
ଏ ବୋଉ ସେଠି ଚାଲି ଚାଲି ପଳେଇ ଯାଉଛି ଦେଖ। ଆ ଆ, ସେ ହାପି ନ୍ୟୁ ଇୟର କହିବାକୁ ଆସିଛି। ଆ ଆ ଆ, ଇଆଡ଼େ ଇଆଡ଼େ ଆଣେ, ଇଆଡ଼େ ଆଣେ। ଆ ଆ, ଡରୁଛି।
ଏଇଠି ଅନେଇଲୁ।
ଏଇ ଦେଖ।
ଏଇ ଦେଖ, ଆମେ ଚଢେଇ ଦେଖେ।
ଏଇ ଦେଖ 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 ଦେଖ।
ଏ।
ଅନେଇଛି।
ସେ କାହାକୁ ଅନେଇବ ଜାଣିପାରୁନି। ଏତେ ଲୋକ ଘେରି ଯାଇଛନ୍ତି, ସେ କାହାକୁ ଅନେଇବ, କାହାକୁ ସେ ଅନେଇବ କହନି କି?
ମାଛ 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 ଅଛି, ମାଛ ଏଇଠି ମାଛ।
ପିନ୍ସୁ ଯାଇଛି, ତା କାର୍ବନ କପି ଅଛି ଆଉ।
କାର୍ବନ କପି ଡୁପ୍ଲିକେଟ।
ନଭେମ୍ବରରେ ବା।
ହଁ, ନଭେମ୍ବର 24 11 5000 ଟଙ୍କା ଖାତା ହେଇଛି। ଆଉ ଲେଖା ହେଇଛି ବା ଖାତାରେ। 11 5000 ଆଇଛି କ୍ରେଡିଟ୍।
ତ୍ରିଶୁ, ତ୍ରିଶୁ, ବନ୍ଦ କର।
ତ ଆଜି ଆମର ମଟନ୍ ହେଉଛି, ନ୍ୟୁ ଇୟର ସ୍ପେଶାଲ ମଟନ୍ କରି। ଗୋଟେ ଆଳୁ ଭଜା ହେଉଛି, ମଟନ୍ ପୁରା ଥୁଆ ହେଇଛି, ମସଲା ଫସଲା ରେଡ଼ି ହେଇଗଲାଣି। ମଟନ୍ ଝୋଳ ଆଉ ପାମ୍ପଡ଼, ଭାତ, ଆଉ କ'ଣ? ଆଉ କିଛି ନାହିଁ। ଥଣ୍ଡା ମୋତେ ଟିକେ ଛାଡ଼ୁନି। ଆରେ ମିତ୍ର କୋଉଠି ଗୋଟେ ବାହାରେ ଖେଳୁଛି, ବାପା ବୋଉ ବାହାରେ।
ପକେଇଦେବା ପାଇଁ କିଛି କିଛି ନାହିଁ ଗାଡ଼ି ଦରକାର ଆସିବା ପାଇଁ।
ଏପଟେ ଆଳୁ ଭଜା। ମଟନ୍। ମର୍ଣ୍ଣିଂ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ଭଲ ଅଛୁ। ତ ନ୍ୟୁ ଇୟର୍ ଆଜି ସେକେଣ୍ଡ ଡେ। ଫାର୍ଷ୍ଟ ଡେ ତ ସେମିତି କିଛି ବ୍ଲଗ୍ ଏତେ କମ୍ପ୍ଲିଟ୍ କରିନଥିଲି। ଯାହା ମଟନ୍ ହେଇଥିଲା, ନର୍ମାଲି ମଟନ୍ ତରକାରୀ ଆମେ ଭାତ ଖାଇ ଦେଇଥିଲୁ। ଆଉ ରାତିରେ ବି ମଟନ୍ ଥିଲା। କ'ଣ ହେବ ବି, ଏତେ ଖାଇ ହେବନି। ମାନେ ଆଜି ବି ଗୁରୁବାର, ତା ପରଦିନ ଗୁରୁବାର, ତ ଖାଇ ହେବନି। ତ ରୁଟି, ମଟନ୍। ଆଉ ଆରେ ମିତ୍ର କହିଲା, ମୋ ପାଇଁ କଷ୍ଟର୍ଡ଼ ବନା। ତ କଷ୍ଟର୍ଡ଼ ବନିଥିଲା, ଆମେ ଖାଇ ଦେଇଥିଲୁ ସମସ୍ତେ। ଆଉ କଷ୍ଟର୍ଡ଼ ବି ଆଉ ଟିକେ ଅଛି, ସେ ସକାଳେ ଖାଇବ। ତ ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ବାହାରେ ସେମିତି ବସିଥିବ ଗେଟ୍ ପାଖରେ, ରୁଟି ନ ଖାଇବା ପର୍ଯ୍ୟନ୍ତ ସେ ସେଇଠି ବସିଥିବ। ରୁଟି ଖାଇସାରିଲେ ଯାଇ ଯିବ। ଡଲି, ନେ। ଖାଇଦେ। କ'ଣ ଆଇଲୁ? ବ୍ରେଡ୍। ମୁଖ୍ୟ ସମାଜ ଧୂପକାଠି। ଖରାଟା ବଢ଼ିଆ ଖରା ଦଉଛି। ହଁ।
ଆଉ ସେ ସୁତାନ ବାବୁରା ଯୋଉଟା ପୁରୁଣା ଘରେ ପିନ୍ଧୁଛି, ଅବାଗିଆ ଦେଖାଯାଉଛି।
ଏଗୁଡ଼ା ଥୁଆ ହେଇଛି, କାହିଁ ଆପଣ ପିନ୍ଧୁନାହାନ୍ତି? ନୂଆ ନୂଆ ଗାଧେଇ ପଡ଼ିଥିଲେ ଭଲ ହେଇଥାନ୍ତା, ଗାଧେଇ ପଡ଼ିଥିଲେ। ଆଉ
ପୁରୁଣା ଗୁଡ଼ା ରଖିଦେଲେ ଏଇଠି ଯାଇକି ତ ମୁଁ
ଆମର ଆସି ଅମଳ ହେଇକି ଥୁଆ ହେଇଗଲାଣି।
ହଁ, ପଳେଇବ।
ଖରା ଟିକେ ଆଜି ହଉଛି, ବାଜିଯିବ ଆଉ ଯାହା ତ ବର୍ଷା କଲା।
ଆମର ତ ବୋଇ ବୋଇକା କଣ ନଉଥିଲ ସିଆଡ଼କୁ ଟଲି। ମୁଁ କଣ ବିଲକୁ ଯାଇଛି, ସେଇ କଣ ଗଛ ହେଇଗଲାଣି କଡ଼ କଡ଼।
ତ ଆଜି ତ ଗୁରୁବାର। ଗୁରୁବାର ମୁଁ କହିଲି ବୋଉ, ଭାତ ଡାଲି ଡାଲମା ତ ସବୁବେଳେ ବନଉଛି, ଆଜି ଆମେ ଟମାଟୋ ରାଇସ୍ ବନେଇ ଦେଉଛୁ ଆଉ ଚିଲି କୋବି। କୋବି ଗୁଡ଼ା ବି ବହୁତ ଥିଲା। ତ ଟମାଟୋ ରାଇସ୍ର ଫୁଲ୍ ରେସିପି ମୁଁ ଆପଣମାନଙ୍କୁ ଆଜି ଦେବି। ବହୁତ ଟେଷ୍ଟି ଲାଗିଲା, ମୁଁ ଗୋଟେ ଥର ବନେଇଥିଲି, ସର୍ଟସରେ ପକେଇଥିଲି। ଆଜି ଫୁଲ୍ ରେସିପି ଦେବି ଆପଣମାନଙ୍କୁ। ତ କେମିତି କ'ଣ ବୋଉ ବନଉଛନ୍ତି, ଆକ୍ଚୁଆଲି ବୋଉଙ୍କ ଠାରୁ ମୁଁ ଏଇଟା ଶିଖିଛି। ବୋଉ ଏବେ ବି ବୋଉ ବନେଇବେ, ମୁଁ ଆପଣମାନଙ୍କୁ ସେୟାର କରିବି ଟମାଟୋ ରାଇସ୍ଟା। ଆଉ ଚିଲି କୋବି ତ ଆପଣମାନେ ଜାଣିଥିବେ ଚିଲି କୋବି କେମିତି ବନା ହୁଏ। ତ ଟମାଟୋ ରାଇସ୍ ସହିତ ଚିଲି କୋବି ଦରକାର। ଆଉ କିଛି ଟମାଟୋ ରାଇସ୍ ଏମିତି ବି ଖାଇଦେବ, କିଛି ଦରକାର ନାହିଁ, ଚଟଣି ଫଟଣି ହେଲେ ବାସ୍ ରେଡ଼ି। ତ ବହୁତ ଟେଷ୍ଟି। ଏବେ ବି ଟମାଟୋ ବହୁତ ବଢ଼ିଆ ବି ଆସୁଛି। ଆପଣମାନେ ଘରେ ବନେଇକି ଭେଜ୍ ଦିନ ଆପଣ ଆରାମସେ ବି ଖାଇପାରିବେ ଟମାଟୋ ରାଇସ୍। ମୁଁ ଦେଖେଇବି ଆପଣଙ୍କୁ। ତ ଏବେ ଚିଲି କୋବି ପାଇଁ ଛାଣୁଛି। ତ ଡାଲଡା ଘିଅ ବହୁତ 2 ଚାମଚ ପକାଇଦେଲେ ଟମାଟୋ ରାଇସ୍ ପାଇଁ। ତ ଆପଣମାନଙ୍କୁ ଦେଖାଉଛି, ବହୁତ ସିମ୍ପଲ୍ ଆଉ ବହୁତ ଟେଷ୍ଟି ରେସିପିଟା। ତେଜପତ୍ର, ଡାଲଚିନି 2 ଖଣ୍ଡ, ଗୁଜୁରାତି 2ଟା, ଗୋଟେ ବଡ଼ ଅଳେଇଚ, ଗୋଲମରିଚ 2 4ଟା, ଏସବୁ ଖଡ଼ା ମସଲା ପଡ଼ିଲା। ତାପରେ ଟିକେ ଜିରା ପଡ଼ିବ। ଏଠି ଜିରା ଏପଟେ।
ରସୁଣ କଞ୍ଚା ଲଙ୍କା କାଟନ୍ତୁ।
କଞ୍ଚା ଲଙ୍କା ଦେଉଛି ଚିଲି ପାଇଁ ନା ଏଥିରେ?
ରସୁଣ ଆଉ ଟିକେ ପଡ଼ିବ ନା ଚିଲି ପାଇଁ।
ଚିଲିରେ ଜିରା ଟିକେ ପଡ଼ିଲା। ତାପରେ ଆମେ ପିଆଜ 4ଟା କାଟିଥିଲେ। ତ ଏପଟେ ଖାଲି ପିଆଜ ପଡ଼ିଛି ତେଲରେ। ତାପରେ ଗୋଟା ଲଙ୍କା 4ଟା ପଡ଼ିଲା, କଞ୍ଚା ଲଙ୍କା। ଓ ଦଉନି, ସେ ସାଇଡ଼ରୁ ନେଇ, ଥଣ୍ଡା ହେଲାଣି ଏଇଟା।
ଗୋଟେ ଦେଲୁ କୋବି। ନୋ, ହାତ।
ଅଦା ରସୁଣ ପେଷ୍ଟ।
ତ ଅଦା ରସୁଣ ପେଷ୍ଟ ପରେ ବୋଉ ପକେଇବେ ଲଙ୍କା ପାଉଡ଼ର ଯେତିକି ଆପଣ।
ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ, ଟିକେ ଗରମ ମସଲା।
ଗରମ। ତାପରେ ଟମାଟୋ ଆମେ ଯେଉଁ କାଟିକି ଟିକେ ଅଧିକ ରଖିଥିଲେ, ଟମାଟୋ ରାଇସ୍ ପାଇଁ ତ ଟମାଟୋ ଟିକେ ଅଧିକ ଦରକାର। 8ଟା ଖଣ୍ଡେ ଟମାଟୋ ଆମର କଟା ହେଇଛି, ମିଡ଼ିୟମ୍ ସାଇଜ୍ର। ତାପରେ ଆମେ ଲୁଣ ପକାଇଦେବା। ଗୋଟେ ଚିଲିଟା ହେବ ଆଉ ପିଆଜ ଫିଆଜ ପଡ଼ିବ। ଟମାଟୋ ବି ସିଝି ଆସିଲା। ଏବେ କ'ଣ ଚାଉଳ ପକାଇଦେବା। ଯେଉଁମାନେ କରିବେ।
ଚାଉଳ ଯେତିକି ତାଠୁ ଟିକେ ଅଧିକ।
ଚାଉଳ ଧର ଆମର ଏତିକି, କେତିକି ପାଣି ଦିଆହେବ?
କଂସାଏ ପାଣି ଦିଆହବ। ଏଥିରେ କଂସାଟେ ପାଣି ଦିଆହବ।
ଏତିକି ଚାଉଳ ମାନେ ହଁ, ଆମର 15 ମିନିଟ୍ ବତୁରିଛି ଜିରା ରାଇସ୍ ଚାଉଳ, ଗୋଟେ ଫୁଲ୍ କଂସା।
ହେଲେ ହେଇଯିବ।
ଗୋଟେ ଫୁଲ୍ କଂସା ଆପଣ ପାଣି ଦେବେ। ସେଇ ମେଜରମେଣ୍ଟରେ ଆପଣ ଯେଉଁ କଂସା ବି କିଛି ବି ୟୁଜ୍ କରୁଥିବେ, ପୁରା ଫୁଲ୍ ପାଣି ଦେବେ। ତ ଆଠୁ ଯଦି ଆପଣ ଡବଲ୍ ଦେବେ, ସେଇଟା ଖେଚେଡ଼ି ହେଇଯିବ, ଯାଉ ହେଇଯିବ। ହଁ, ଖେଚେଡ଼ି ହେଇଯିବ। ଇଏ ଟିକେ ଖିଲା ଖିଲା ମାନେ ରହିବ ଯେହେତୁ ଚାଉଳଟା। ତାପରେ ପାଣି ଦିଆହେବ। ଗୋଟେ ପାଣି ଦିଆ ହେଇଗଲା ପୁରା ଫୁଲ୍ କଂସାଏ। ତାପରେ କେତେଟା ହୁଇସିଲ୍ ଦେବ?
ହୁଇସିଲ୍ ପ୍ରେସର ଦେଖିକି ଗୋଟାକରେ ହେଇଯିବ।
ଗୋଟେରେ ହେଇଯିବ, ଗୋଟେରେ ରେଡ଼ି। କାଢ଼ିଲା ଆପଣ।
ଗୁଆ ଘିଅ ଗୋଟେ।
ସେ ପାଣିରେ ଗୋଲମରିଚ ଗୁଣ୍ଡ ଟିକେ ପଡ଼ିଲା, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଆଉ ଘିଅ ଗୋଟେ ଚାମଚ ଗୁଆ ଘିଅ। ତାପରେ ଆମେ ଗୋଟେ ହୁଇସିଲ୍ ଦେଇଦେବା, ଛାଡ଼ିଦେବା ଆଉ ଛାଡ଼। ତ ଏପଟେ ବି ଚିଲି କୋବି ଆମର ରେଡ଼ି, ଏପଟେ ବି ହେଇଗଲାଣି ଟମାଟୋ ରାଇସ୍। ଏବେ ମାନେ ପୁରା ଥଣ୍ଡା ହେଇଗଲେ ଖୋଲା ହେବ, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଇଛି ଚିଲି କୋବି। ତ ଦେଖନ୍ତୁ, ମୁଁ ଏଇନେ ଖୋଲିଦେଲି, ଟମାଟୋ ରାଇସ୍ ବନିକି ରେଡ଼ି। ପୁରା ଚାଉଳ ଦେଖନ୍ତୁ, ପୁରା ଗୋଟି ଗୋଟି ଅଛି ଆଉ ସିଝି ବି ଯାଇଛି। ଏବେ ଧନିଆ ପତ୍ର, ପୋଦିନା ପତ୍ର କାଟି ଦେଇଥିଲି, ତା ଉପରେ ଆମେ ପକାଇଦେବା। ତ ଟମାଟୋ ରାଇସ୍, ଆମର ଚିଲି କୋବି, ପାମ୍ପଡ଼ ବନିକି ରେଡ଼ି। ତ ବୋଉଙ୍କ ହାତ ତିଆରି ରେସିପି। ବୋଉ, କ'ଣ କୁହନ୍ତୁ?
ଖାଇବେ ସମସ୍ତେ, ଦେଖିବେ।
ହଁ, ଆଉ ଏଇଟା ବହୁତ ଇଜି ରେସିପି।
ହଁ, ଏଇଟା ସାଙ୍ଗେ ସାଙ୍ଗେ ହବ।
ବନିଯିବ।
ତିଆରି କରିବ, ଖାଇବ।
ମୁହଁଟା ଟିକେ ଗୋଟେ
ଡାଲି ତରକାରୀ କିଛି ଦରକାର ନାହିଁ।
ଦରକାର ନାହିଁ।
ଖାଇବ, ଦେଖିବେ।
ଦେଖିବେ। ଦେଖନ୍ତୁ।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ଏଇଟା ବୋଉଙ୍କ ରେସିପି, ବୋଉଙ୍କ ଠାରୁ ମୁଁ ଶିଖିଛି। ଆପଣମାନେ ବି ଏଇଟା ଘରେ ବନେଇବେ ନିହାତି।
ମୁହଁଟା ଯେମିତି 20ଟା ଫୁଲ ଯାଉଣୁ ଗଲା ବେଳେ କାହିଁ ସେମିତି କରୁଛୁ?
ଫୁଲ ଯାଉଛି ଆଉ ଖରାରେ କାମ କରୁଛି।
ହଉ ହଉ, ଆଉ ଆପଣ ଚାଲନ୍ତୁ, କେମିତି କ'ଣ ବାପାଙ୍କୁ ପଚାରିବା କେମିତି କ'ଣ ଟେଷ୍ଟ ଅଛି।
ଗୋଟାଏ ଫୁଲ, 20ଟା ଫୁଲ ଝାଉଁଳି ଯେମିତି ଦେଖାଯାଉଛି।
ହଁ, 20ଟା ଫୁଲ। ବାବା ଆସ। ତ ବାପାଙ୍କୁ ଦେଇଦେଲିଣି, ବାପା ଖାଉଛନ୍ତି। କେମିତି ଅଛି ଟେଷ୍ଟ? ଭଲ ଲାଗୁଛି? ଚିଲିଟା ଟିକେ ଚାଖନ୍ତୁ। ଘରଟା ନା କ'ଣ ଯେ ତ କହିଲେ ତାଙ୍କୁ ଭଲ ଲାଗୁଛି, ତତେ କେମିତି ଲାଗୁଛି?
ମତେ ଭଲ ଲାଗୁଛି।
ଟମାଟୋ ରାଇସ୍। ଭଲ ଲାଗୁଛି ତ? ଏଇଟା ଲାଷ୍ଟ, ଆଉ ବନେଇବାନି। ତୁ କହିଲୁ ଭଲ ଲାଗୁନି।
କେତେବେଳେ ଯାହା ମିଛୁଇ।
ହଁ, ଡା ମିଛୁଇ। ଆଉ ଆର୍ଯ୍ୟମିତ୍ର ଚିଲି କୋବିଟା ଖାଉଛି, ଆଉ କିଛି ଖାଉନି। ଚିଲି ମାନେ କୋବି ଭଜା, ତରକାରୀ କିଛି ଖାଉନି। ବୋଉ ଖାଉଛନ୍ତି। ବୋଉ, ଭଲ ଲାଗୁଛି? ବୋଉଙ୍କର ବି ପାଗ ହେଇଛି। କୋବି କ'ଣ ତା ଦେହରେ ବୁଡ଼େଇକି ଖାଉଛନ୍ତି?
ଆରେ କେମିତି ଖାଇବି?
ତ ଏବେ ମୁଁ ଖାଇବି।